ଶତାୟୁ ସଦନମ ବିବି। 109 ବର୍ଷରେ ସେ ଆତ୍ମନିର୍ଭରଶୀଳ। ହାଟରେ ବସି ବିକୁଛନ୍ତି ଚୁଡ଼ି। ନାଲି ନେଳି ରଙ୍ଗବେରଙ୍ଗର ପାଣି ଚୁଡ଼ିଠୁ ଲାଖ ଯାଏ ସବୁକିଛି। ଆସରେ ଆସ, ନେଇଯାଅ। ନାଲି ନେଳି ରଙ୍ଗବେରଙ୍ଗ ପାଣି ଚୁଡ଼ିଠୁ ଲାଖ ଯାଏ ସବୁକିଛି। ଯିଏ ଦେଖୁଛି ଘଡ଼ିଏ ଛିଡ଼ା ହେଉଛି। ଖାଲି ଦେଖୁନାହାନ୍ତି ତ କିଣି ବି ନେଉଛନ୍ତି। କାହିଁକି ବା ନେବେନି? ଏ ଚୁଡ଼ି ସବୁ ସଦନମ ବିବିଙ୍କର। ହାଟ ହେଉ କି ଯାତ୍ରା, ସବୁଠି ପହଞ୍ଚି ଯାଆନ୍ତି ସଦନମ। ଆଉ ବେପାର ବି ଭଲ ହୁଏ। ତେବେ ବୟସର ସହାୟନେ କାହା ଉପରେ ବୋଝ ନ ହୋଇ ନିଜେ ହୋଇଛନ୍ତି ଆତ୍ମନିର୍ଭରଶୀଳ। 109 ବର୍ଷରେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
109 ବରଷ ହେଲାନେ ଆଉ ମୁଇଁ ଚୁଡ଼ି ବେଚୁଛେଁ, ତାକତ ବି ଲାଗୁଛେ। ହର୍ଲିକ୍ସ ଖାଉଛେଁ, ଚବନପ୍ରାସ ଖାଉଛେଁ, ଗୁରସ୍ ଠିକା କରଛେଁ, ତାକତ ନି ହେବା। ମୁଇଁ ଏତେ ବଜାର କରୁଛେଁ, ସବୁ ବଜାର ଗାଁ ଗଉଁଲି ସବୁ ବୁଲୁଛେଁ, ମକେ ବହୁତ ଖୁସ୍।
ଆଖିକୁ ଦେଖାଯାଉନି, କାନକୁ ଶୁଭୁନି, ଚମ ଧୁଡ଼ଧୁଡ଼ ହୋଇଗଲାଣି, ତଥାପି ସେ ସକ୍ଷମ। ଶିଖି ନାହାନ୍ତି ହାର ମାନିବା। ଗ୍ରାହକଙ୍କୁ ଆକୃଷ୍ଟ କରେ ସଦନମଙ୍କ ରଙ୍ଗ ବେରଙ୍ଗର ଚୁଡ଼ି। ଏମିତିକି ଦିନ ଦିନ ମୁଲଚାଲରେ ଗଡ଼ିଯାଏ। ତଥାପି ମନରେ ଟିକିଏ ହେଲେ ନଥାଏ ରାଗ କି ବିଦ୍ୱେଷ। ସାପ୍ତାହିକ ହାଟ ହେଉ କିମ୍ବା ମେଳା ମହୋତ୍ସବ, ସଦନମଙ୍କ ଚୁଡ଼ିର ଥାଏ ଡିମାଣ୍ଡ। ସ୍ଥାନୀୟ ମହିଳାଙ୍କ ପ୍ରଥମ ପସନ୍ଦ ସଦନମଙ୍କ ଚୁଡ଼ି। ଏ ଅଞ୍ଚଳରେ ଏମିତି କେହି ଝିଅ ବୋହୂ ନାହାନ୍ତି ଯାହାଙ୍କର ପସନ୍ଦ ହୁଏନି ସଦନମଙ୍କ ଚୁଡ଼ି।
ସେ କେତେ ବର୍ଷ ବିକୁଛେ ନି ଜାନି, ଲେକିନ୍ ଜାନଲି 8, 9, 10 ବରଷନୁ ଜାନୁଛି ଯେ ଚୁଡ଼ି ବିକୁଛି। ଆମର୍ ସଙ୍ଗେ ଆସ୍ସି, ବିକ୍ସି, ଆଉ ବଜାରରେ ଦୁଇ ଠାନେରେ ମଡ଼ାସୁଁ। ସେ ସବୁବେଲେ ମୋର ସଙ୍ଗେ ଯିସି। ଭଲ୍ ଲାଗେ, ଭଲ ସେ କଥା ଲାଗେ ସବୁବେଲେ।
ସଦନମଙ୍କ ପରିବାର କହିଲେ ପୁଅ ଝିଅ ମିଶି ସାତେ। ସ୍ୱାମୀ କେବେଠୁ ଏକା କରି ହାତ ଛାଡ଼ି ଚାଲିଗଲେଣି। ତିନି ପୁଅ ଓ ଝିଅ ବି ଆରପାରିକୁ ଚାଲିଗଲେଣି। ହେଲେ ବି ସେ କାହା ଆଗରେ ନୁଆନ୍ତିନି ମୁଣ୍ଡ। ଅଭାବ ଅସୁବିଧା ପଡ଼ିଲେ ବି ହାତ ପତାନ୍ତିନି। ଯାହା ରୋଜଗାର କରନ୍ତି ସେଥିରେ ନାତି ନାତୁଣୀଙ୍କ ସହ ଖୁସିରେ କାଟି ଦିଅନ୍ତି ଦିନ।
ଆର୍ ଲୋକମାନେ ବି ବହୁତ ଖୁସ୍ ପାଏସନ୍, ଇଦୁ ମାଷ୍ଟର ମା ଏତେ ତାକତ ଆଲି କହିକିରି। ଶୁଣଲ ତ, ଗୈଖନପାଲି, ଢୁଡ଼ି, ଖମପୁର, ଲିମଡିହି, ଏଦେ ବାଇଲଶଙ୍କରା ସବୁ ବଜାର କରୁଛେ।
ବରିଷ୍ଠଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, କିନ୍ତୁ ସଦନମଙ୍କ ନିକଟରେ ପହଞ୍ଚି ପାରିଛି କେବଳ 700 ଟଙ୍କା ମାସିକ ଭତ୍ତା। ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘରଟିଏ ନାହିଁ। ତଥାପି ଜୀବନ ସଂଗ୍ରାମରେ ଲଢ଼ି ଚାଲିଛନ୍ତି ସଦନମ। ଆଉ ସଦନମଙ୍କ ଏହି ଦୃଢ଼ ଇଚ୍ଛାଶକ୍ତି ଏବେ ସମସ୍ତଙ୍କ ପାଇଁ ପାଲଟିଛି ପ୍ରେରଣାର ଉତ୍ସ। ସୁନ୍ଦରଗଡ଼ରୁ ଆଲୋକ ଜେନାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।